ପୁଣି ଚର୍ଚ୍ଚାରେ ବିଜେପି ନେତା ହିମାଂଶୁ ମହାନ୍ତି। ହିମାଂଶୁଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଘାଇଲା। ଆଜିର ଏହି ମହତ କାମ ପାଇଁ ଚା ଖଟିଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଲେ ହିମାଂଶୁ। ଆଜି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଏହି ଅବସରରେ କିଏ କେଉଁଠି ଅନ୍ନଦାନ କରୁଛି ତ କିଏ କିଏ ଜଳଛତ୍ର। କିନ୍ତୁ ଦୁଃଖୀ ଦିବ୍ୟାଙ୍ଗଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜିର ଏହି ପବିତ୍ର ଦିନରେ ଲୋକସେବା ଫାଉଣ୍ଡେସନ ତରଫରୁ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, ହ୍ୟାଣ୍ଡଷ୍ଟିକ୍ ବାଣ୍ଟିବା ସହିତ ସାଲେପୁର ଅନେକ ଅଞ୍ଚଳରେ ବୃକ୍ଷରୋପଣ କରି ପ୍ରଶଂସା ସାଉଁଟିଛନ୍ତି ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ସରକାରଙ୍କ ଯୋଜନାରୁ ବଞ୍ଚିତ ବହୁ ଅସହାୟ ଦିବ୍ୟାଙ୍ଗମାନଙ୍କୁ ସେବା କରି ଟାଙ୍ଗୀ ସାଲେପୁର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା।
ମୁଁ ହିମାଂଶୁ ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ଯେମିତି ମା ସବୁବେଳେ ଦେବା ପାଇଁ ଭଲ ପାଏ ଗୋଟେ ପୁଅକୁ, ସେମିତି ଏ ସାଲେପୁରବାସୀ, ଟାଙ୍ଗୀ ସାଲେପୁରବାସୀ ସମସ୍ତେ ମୋର ଭାଇ, ଭଉଣୀ, ବନ୍ଧୁ ସମସ୍ତଙ୍କୁ ଦେବା ଏବଂ ତାଙ୍କର ସୁଖ ଦୁଃଖରେ ଠିଆ ହେବା ହେଉଛି ଲୋକସେବା ଫାଉଣ୍ଡେସନ୍ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ। ଏ ଲୋକସେବା ଫାଉଣ୍ଡେସନ୍ ସମସ୍ତେ ମିଶିଛୁ ଆଜି ଲୋକମାନଙ୍କ ସେବା କରିବା ପାଇଁ। ଆମେ ହେଉଛୁ ସେବକ, ସବୁବେଳେ ସେବା କରିବୁ। ସେବା ହେଉଛି ଆମ ଧର୍ମ। ଟାଙ୍ଗୀ ସାଲେପୁର ହସି ଉଠିବ।
ପବିତ୍ର ବାହୁଡ଼ାରେ ଆଜି କରିଥିଲେ, ଶ୍ରୀଗୁଣ୍ଡିଚାରେ ଯାଜପୁରରେ ହେଇଥିଲା। ଏଇ ଆଗାମୀ ଦିନରେ ଆଜି ଏଇଠି ସୀମିତ ରହିବ ନା ଏମିତି ଅସହାୟଙ୍କ ସେବାର କାର୍ଯ୍ୟକ୍ରମ ଲୋକସେବା ଫାଉଣ୍ଡେସନ ଆଗକୁ କରିବ?
ନାଇଁ, ଏ ସେବା ସବୁବେଳେ ଚାଲି ରହିବ। ଆଜି ଦିଆହେଇଛି 30ଟି, ଯାଜପୁର ଦେଇଥିଲା 120ଟି ଏବଂ 2000 ଦେବା ପର୍ଯ୍ୟନ୍ତ ଚେଷ୍ଟା କରିବି। ବହୁତ ଜଲ୍ଦି ଏଇ ମାସକ ଭିତରେ ଆଉ 800 ଦେବି ବୋଲି ଆଶା ରଖିଛି। ପ୍ରଭୁ ଜଗନ୍ନାଥ ମୋତେ ସେତିକି ସଦୟ କରନ୍ତୁ, ସେମିତି ବଳ ଦିଅନ୍ତୁ, ମୁଁ ସମସ୍ତଙ୍କ କାତରେ ପହଞ୍ଚିବି ଏବଂ ସମସ୍ତଙ୍କର କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିପାରିବି ବୋଲି ଆଶା କରୁଛି।
ଭାବୁଛନ୍ତି କି କଣ କହିବେ ଯୋଉ ସମାଜସେବୀ ହିମାଂଶୁ ମହାନ୍ତି ଆପଣଙ୍କ ଶ୍ରୀଗୁଣ୍ଡିଚା ଦିନ ଯାଜପୁରରେ?
ସମାଜସେବୀ। ହିମାଂଶୁ ମହାନ୍ତି ବ୍ୟକ୍ତିଗତ ଭାବରେ ସେ ସମାଜ ସେବା କରିବା ପାଇଁ ଜୀବନର ବ୍ରତକୁ ଗ୍ରହଣ କରିଛନ୍ତି। ତତ୍ସହିତ ସେ ଏକ ସାମାଜିକ ସଂଗଠନ କରିଛନ୍ତି, ଯାହାର ନାଁ ରଖିଛନ୍ତି ଲୋକସେବା ଫାଉଣ୍ଡେସନ। ନିଶ୍ଚିତ କଥା, ଯେହେତୁ ହିମାଂଶୁ ମହାନ୍ତି ସାଲେପୁରର ବିଜେପିର ସଂଗଠକ, ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ତେଣୁ ଏ ସମାଜ ସେବାରେ ନିଜକୁ ବି ଏପଟରେ ନିଜକୁ ନିୟୋଜିତ କରିଛନ୍ତି, ତେଣୁ ଚର୍ଚ୍ଚା ହେବାଟା ଥୟ। ଆଉ ଆପଣମାନଙ୍କ ଦ୍ୱାରା ଏକ ବାର୍ତ୍ତା ଦେବାକୁ ଚାହେଁ, ଖୁବ୍ କମ୍ ଦିନ ଭିତରେ, ଏଇ 2-4 ଦିନ ଭିତରେ ସାଲେପୁର ପାଇଁ ଏକ ଖୁସିର ଖବର ଆସୁଛି। ଆପଣମାନେ ନିଶ୍ଚିତ ତାକୁ ପ୍ରଚାର ପ୍ରଚାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭଗବାନ ଦାସ।
ବଡ ପାଟିରେ କୁହନ୍ତୁ।
ଭଗବାନ ଦାସ।
ଆଜି ଯୋଉ ଆପଣଙ୍କୁ ସାଇକେଲ ଦିଆଗଲା, ଆଜି ଯୋଉ ସାଇକେଲ ଦିଆଗଲା, ଅନୁଷ୍ଠାନକୁ କଣ କହିବେ ଆପଣ?
ଧନ୍ୟବାଦ କହିବି। ଆଉ
ଆ ଦ୍ୱାରା କଣ ସବୁ ଆପଣଙ୍କର ସହଯୋଗ ହେଇପାରିବ?
ସହଯୋଗ ହେଇପାରିବ ଏସବୁ ଟିକେ କଷ୍ଟରୁ ଇଏ ବାଡ଼ି ଧରି ଚାଲିବା ଅପେକ୍ଷା ଇଏ ଟିକେ ଭଲ ହବ ନା। ଆଉ
କାମ ଦାମ କେମିତି ହବ?
କାମ ଦାମ କଣ ହଁ, ସେମିତି ବଜାର ଘାଟ ହାଟ ଏମିତି ହେଇପାରିବ।
ବଜାର ଘାଟ ହାଟ? କେତେ ଖୁସି ଆପଣ?
ଏଥିରେ ହଁ, ଖୁସି ଅଛି।
ତାଙ୍କୁ ଆଶୀର୍ବାଦ କରିବେନି ଯୋଉମାନେ ଦେଇଛନ୍ତି? କଣ ଠାକୁରଙ୍କୁ ଡାକିବେ ତାଙ୍କ?
ଆଉ ଠାକୁରଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ତାଙ୍କର ମଙ୍ଗଳ ହଉ। ଆଉ କଣ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୟୁତି ଚାନ୍ଦ ଟିଭି।